ଆଫ୍ଟରନୁନ୍, ଜୟ ଜଗନ୍ନାଥ। ମୁଁ ପୁଣି ମୋର ବ୍ଲଗ୍ ଷ୍ଟାର୍ଟ କରୁଛି ବହୁତ ଦିନ ପରେ, ବହୁତ ଦିନର ଗ୍ୟାପ୍ ହେଇଯାଇଛି। ତ ଆଜି କିଛି ସ୍ପେଶାଲ ମାନେ ଭିଡ଼ିଓ ସେଇଥିପାଇଁ ବନିବ, ସେଇଥିପାଇଁ ମୁଁ ଭିଡ଼ିଓ ବନେଇବାକୁ ଯାଉଛି। ତ ଆଜି ଜଣେ ସ୍ପେଶାଲ ଗେଷ୍ଟ ଆସୁଛନ୍ତି ଘରକୁ, ତ ମୁଁ ଦେଖେଇବି ସ୍ପେଶାଲ ଗେଷ୍ଟ କିଏ। ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରୁଛି ଏଇଠୁ ଭିଡ଼ିଓ। ଯେମିତି କହୁଥିଲି, ଆଜି ମୁଁ ମାନେ ସ୍ପେଶାଲ ଭିଡ଼ିଓ ବନଉଛି ଆଉ ମାନେ ସ୍ପେଶାଲ ଗେଷ୍ଟ ଅଛନ୍ତି ଆଜି, ସେଥିପାଇଁ ମୁଁ ସ୍ପେଶାଲ ଭିଡ଼ିଓ ବନଉଛି। ତ ମୁଁ ଗେଷ୍ଟକୁ ଦେଖେଇବାକୁ ଯାଉଛି, ମାନେ ଆପଣମାନଙ୍କର ସବୁଠୁ ପ୍ରିୟ ରିପୋର୍ଟର, ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସମସ୍ତଙ୍କର ଇଣ୍ଟରଭ୍ୟୁ ନିଅନ୍ତି, ମାନେ ବହୁତ ଭଲ ଭଲ ଇଣ୍ଟରଭ୍ୟୁ ନିଅନ୍ତି ଆଉ ବହୁତ ମାନେ ପିଲା ହିସାବରେ ବି ବହୁତ ଭଲ, ମାନେ କଟକି ପିଲା ତ ବହୁତ ଭଲ ହିଁ ଥାନ୍ତି। ତ ଦେଖେଇବି ଶ୍ରୀରାମ।
ହ୍ୟାଲୋ, ହାଇ, କଣ ଖବର? କେମିତି ଅଛନ୍ତି ଆପଣମାନେ? ଜୟ ଜଗନ୍ନାଥ। ହାଇ ସାଙ୍ଗ, କଣ ଖବର? କେମିତି ଅଛ? କଣ ହାଲଚାଲ ତମର?
ମୁଁ ତ ବଢିଆ ଅଛି। ମୁଁ ଆଜି ପୁରା ସକାଳୁ ମାନେ ଏକ୍ସାଇଟେଡ୍, 3-4 ଦିନ ହେଲାଣି ଏକ୍ସାଇଟେଡ୍ ଅଛି ମୁଁ। ଶ୍ରୀରାମ ମୋତେ ଫୋନ୍ କରିକି କହିଲେ, ନାଇଁ, ଇଣ୍ଟରଭ୍ୟୁ ଗୋଟେ ନେବାର ଅଛି। ତ ମୁଁ ସେବେଠୁ ଏକ୍ସାଇଟେଡ୍ ଥିଲି ଶ୍ରୀରାମଙ୍କ ସହିତ ଦେଖା ହବ ସେ। ଆଉ ଆମେ 3-4 ବର୍ଷ, 2-3 ବର୍ଷର ମାନେ ପ୍ଲାନ୍ ଆମର ଦେଖା ହବ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଲାଣି ଦେଖା ହେଇନଥିଲା। ଆଜି ହିଁ ଦେଖା ହେଲା, ମାନେ 2 ବର୍ଷ 3 ବର୍ଷ ପାଖାପାଖି ପରେ।
ମାନେ ସେଇ ସମୟ ଆସିଯାଇଛି। ଆଜି ଆମେ ଦୁଇ ଜଣ ଦୁଇ ବନ୍ଧୁ ଦେଖା ହେଲୁ, ବହୁତ ଖୁସି ଲାଗିଲା।
ଆଉ ଆମେ ଅଲଗା କିଛି ପ୍ଲାନ୍ କରୁଥିଲୁ, ଖାଇବାକୁ ଯିବୁ ସେ, ଆଜି ତ ହେଇପାରିବନି। ଆଜି ଖାଲି ଇଣ୍ଟରଭ୍ୟୁ ବାସ୍ ସରିଲା ଆଉ ଶ୍ରୀରାମ ତାଙ୍କର ପଳେଇଯିବେ, କ'ଣ ଗୋଟେ ମ୍ୟାଚ୍ ଫ୍ୟାଚ୍ କ'ଣ ଅଛି। ଶ୍ରୀରାମ ଆମର କ୍ରିକେଟର ଫ୍ୟାନ୍।
କାହିଁକିନା କ୍ରିକେଟ ପ୍ରେମୀ ତ। ଆଜି ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍, ଇଣ୍ଡିଆ ହାରୁ ଜିତୁ ଦେଖିବାକୁ ପଡିବ, ଟିକେ ଖୁସି ଲାଗେ ମ୍ୟାଚ୍ ଟିକେ ଆଉ।
ହଉ, ଠିକ ଅଛି। ଶ୍ରୀରାମଙ୍କର ଯିବା ଟାଇମ୍ ବି ହେଇଗଲାଣି, ସେ ଟିକେ ଖାଲି ତରତର ହଉଥିଲେ। ମୁଁ କହିଲି 2 ମିନିଟ୍ ବସ ଖାଲି, ସାଙ୍ଗେ ସାଙ୍ଗେ ମୁଁ 2 ମିନିଟ୍ର ଗୋଟେ ଖାଲି ଭିଡ଼ିଓ ବନେଇଦେବି। 1 ମିନିଟ୍ 28 ସେକେଣ୍ଡର ଭିଡ଼ିଓ ହେଇଗଲାଣି, ଆଉ 30 ସେକେଣ୍ଡ ହେଲା। ଶ୍ରୀରାମ, ଆଉ କ'ଣ କହିବ କୁହ, ଆଉ 30 ସେକେଣ୍ଡ ଅଛି ତମ ପାଖରେ।
ନାଇଁ, ଆପଣ ତ ପୁରା ଏକ୍ଜାମ୍ପଲ ସେଟ୍ କରିଛନ୍ତି ସମସ୍ତଙ୍କ ପାଇଁ, ପୁରା ବଡି ବିଲ୍ଡିଂ କରିଛନ୍ତି। ଦେଖନ୍ତୁ, ଇଏ ହାତ ତାଙ୍କର, ଇଏ 2.5 କିଲୋ କା ହାତ। ତ ଆଶୀର୍ବାଦ ଦିଅନ୍ତୁ, ପୁରା ହଲ୍କର ସାନ ଭଉଣୀ ଭଳିଆ ଦେଖାଯିବେ, ପୁରା ବଡି ବିଲ୍ଡିଂ କରିବେ।
ଏବେ ଜିମ୍ ଫିମ୍ ବନ୍ଦ ଅଛି ପୁରା।
ଆଉ ଯୋଉ ମାନେ ଭିଲିଆନ ମାନେ ଆସିବେ, ପୁରା ରିଅଲ ଲାଇଫରେ ତାଙ୍କୁ ପୁରା ଫାଇଟିଂ କରିକି ତାଙ୍କ ନାକ ଫାକ ପୁରା ଦାନ୍ତ ପୁରା ଭାଙ୍ଗିକି ପୁରା ଫୋପାଡ଼ି ଦେଇଥିବେ।
ହଉ, ଆଉ ଶ୍ରୀରାମଙ୍କର ଆଉ ଗୋଟେ କଥା କହୁଛି, ଆପଣ ମାନେ ସମସ୍ତେ ଟିକେ ପ୍ରେ କରିବେ କେମିତି ଶ୍ରୀରାମଙ୍କର ଶ୍ରଦ୍ଧା କପୁରଙ୍କ ସହିତ ମ୍ୟାରେଜ ହେଇଯାଉ।
ନା, ସେଟା ସ୍ୱପ୍ନରେ ହବ ବାହାଘର, ସେମିତି ରିଅଲ ତ ହବନି। ସ୍ୱପ୍ନରେ ହବ, ମାନେ ରାତି ଅଧିଆ ମାନେ ସ୍ୱପ୍ନରେ ଯୋଉ ବାହାଘରଟା ହବ।
ଆଚ୍ଛା, ହଉ, ଶ୍ରୀରାମକୁ ଆମେ ବାଏ କରିଦେବା, କାହିଁକିନା ଶ୍ରୀରାମ ଆଜି ମାନେ ଯାଆନ୍ତୁ, ସେ ତାଙ୍କର ଏନ୍ଜୟ କରନ୍ତୁ କ୍ରିକେଟ। ଆଉ କେବେ ଗୋଟେ ମୁଁ ଇନଭାଇଟ୍ କରିବି, ସେ ଆସିବେ, ତାପରେ ଶ୍ରୀରାମଙ୍କ ସହିତ ଆମେ ଗୋଟେ ଦିନ ଭିଡ଼ିଓ ବନେଇବା, ତାପରେ ଆପଣମାନେ ଦେଖିବେ।
Thank you so much. ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ ଏବଂ ଏଇ ଯୋଉ ଝିଅଟାକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଏବଂ ଆଶୀର୍ବାଦ ଦେଇ ଚାଲନ୍ତୁ।
ଆଗକୁ ମୁଁ ଦେଖଉଛି ଭିଡ଼ିଓ, ରହିଲି। ଆପଣମାନେ ତ ଦେଖିଲେ ଶ୍ରୀରାମ ଆସିଥିଲେ। ଆଉ ଶ୍ରୀରାମ ହେଉଛନ୍ତି ମାନେ କେ ନ୍ୟୁଜ୍ର, ସିଏ କେ ନ୍ୟୁଜ୍ କ'ଣ, ସିଏ ଆକ୍ଚୁଆଲି ଗୋଟେ ବହୁତ ଭଲ ରିପୋର୍ଟର ଜଣେ। ଆଉ ଯେତିକି ଓଲିଉଡ଼ର ହୁଅନ୍ତୁ, ଯେତିକି ସେଲିବ୍ରିଟି ହୁଅନ୍ତୁ କି ଯେ ବି ହୁଅନ୍ତୁ, ତାଙ୍କର ସିଏ ବହୁତ ଭଲ ଇଣ୍ଟରଭ୍ୟୁ ବି ନେଇଛନ୍ତି। ତ ବାଇ ହାର୍ଟ ବି ପିଲା ବହୁତ ବଢ଼ିଆ। ଆଉ ଆମେ ଆକ୍ଚୁଆଲି 2-3 ବର୍ଷର ସାଙ୍ଗ। ତ ବହୁତ ଟାଇମ୍ ଭାବିଛି କି ତାଙ୍କ ସହିତ ଆମେ ଦୁଇ ଜଣ ପ୍ଲାନ୍ କରୁ କି ଦେଖା ହବା ଗୋଟେ ଦିନ, କିଛି ଗୋଟେ ଖାଇବା ପିଇବା ପ୍ଲାନ୍ କରିବା, କିନ୍ତୁ କେବେ ବି ଆଜି ପର୍ଯ୍ୟନ୍ତ ସକ୍ସେସ୍ ହେଇପାରୁନି। ବହୁତ ଦିନ ହେଲାଣି ଏଇ ପ୍ଲାନ୍ କରି କରି ଆଜି ମାନେ ଏମିତି ଗୋଟେ ଦେଖାହେଲୁ ଯେ ସିଏ ମୋର ଇଣ୍ଟରଭ୍ୟୁ ନେବାକୁ ଆସିଥିଲେ। ତ ଗୋଟେ ଛୋଟ ଇଣ୍ଟରଭ୍ୟୁ ଥିଲା, ଦେଖା ବି ହେଇଗଲା। ଯାହା ହଉ, ତାଙ୍କ ସହିତ ବହୁତ ଦିନ ହେଲାଣି କହୁଥିଲି ଦେଖା ହେବି ଦେଖା ହେବି ବୋଲି। ତ ତାଙ୍କର ବି କାମ ରହୁଥିଲା, ମୋର ବି କାମ ରହୁଥିଲା, ଆମେ ଦେଖା ହେଇପାରୁନଥିଲୁ। ଭଲ ହେଲା ଦେଖା ହେଇଗଲା। ତ ଠିକ୍ ଅଛି, ମୁଁ ତ ଜଷ୍ଟ ଗଲେ ସିଏ ଏବେ, ତାଙ୍କୁ ଛାଡ଼ିକି ଆସିକି ମୁଁ ଏଇଠି ଡ୍ରେସ୍ ଚେଞ୍ଜ କରିକି ବସିଛି। ଭାବୁଛି ଜିମ୍ ଯିବି ଆଉ ୱାର୍କଆଉଟ୍ ଆଉ ବନ୍ଦ ହେବନି, ୱାର୍କଆଉଟ୍ ପୁରା କଣ୍ଟିନ୍ୟୁ କରିବି ଏବେ। ଆଉ ଏଇ ହାତ କିଛି ଖରାପ ପାଇଁ, ହାତ ଟିକେ ଖରାପ ଥିଲା, ତ ଏଇଠି ଗୋଟେ କିଛି ହେଇଥିଲା, ତ ତାର ଅପରେସନ୍ ହେବାର ଥିଲା, ଅପରେସନ୍ ବି କ୍ୟାନସଲ୍ ହେଇଗଲା। ତ ଏବେ ଠିକ୍ ଅଛି, ଏବେ ଚଳିବ। ତ ୱାର୍କଆଉଟ୍ ମୁଁ କରିପାରୁଛି ଆରାମସେ, ତ ଏବେ କଣ୍ଟିନ୍ୟୁ କରିବି ଭାବୁଛି ଜିମ୍। ଆମ ଘରକୁ କିଏ ଗୋଟେ ଆସିଛି ବୋଧେ, ଶୁଣାଯାଉଛି, ଚମ୍ପୁ ବୋଧେ ଆସିଛି କି କ'ଣ, ଓ ତା ଭଏସ୍ରୁ ଲାଗୁଛି। ଯାଇକି ଦେଖେ। ଏବେ ଆସି ଆମ ଗହଣରେ ପହଞ୍ଚି ଯାଇଛି ଚମ୍ପୁ। ମତେ ଯଦି ଉଠେଇ ପାରିବୁ ତାହେଲେ ମୁଁ ବସେଇଦେବି।
ତୁ କୁଆଡ଼େ ଆଇଛୁ? ଆମ ଘରକୁ କୁଆଡ଼େ ଆଇଛୁ? ହୁଁ। ତୁ ଆମ ଘରକୁ କାହିଁ ଆଇଛୁ ରାତିରେ? ଏଇ ବିଲେଇ, ଓଇ ବିଲେଇ। ତ ଛୁଆ ଉତ୍ପାତ, ଉତ୍ପାତ ଛୁଆ, ଉତ୍ପାତ, ଉତ୍ପାତ ଛୁଆ, ଉତ୍ପାତ ଛୁଆ। ଟିକେ ହାଇ କହିଦେଲୁ ଚମ୍ପୁ। ଚମ୍ପୁ, ଟିକେ ହାଇ କହିଦେଲୁ। ଚମ୍ପୁ, ଟିକେ ହାଇ କହିଦେଲୁ। ହାଇ କହିଦେ ଚମ୍ପୁ, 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 ଟିକେ ହାଇ କହିଦେଲୁ। ହାଇ କହିଦେ, ମେକଅପ୍ କରିଦେବି ଏବେ। ନୂଆ ଜିନିଷ ଆଣିଛି, ଦେଖେଇବି। ହାଇ କହିଦେ ତତେ। ହାଇ। ହାତ ହଲେଇ କହିବୁ ନା, ହାତ ଦେଖେଇକି। ହାଏ ତ, କେମିତି ଅଛ? ଭଲ ଅଛ ତ? ଭଲ ଅଛ ତ? ଆଉ ସମସ୍ତେ ଭଲ ଅଛ? ଆଉ କ'ଣ କହୁନୁ? ତୁ କ'ଣ କହିବୁ କହୁନୁ। ତୁ କହୁନୁ କ'ଣ କହିବୁ? କିଛି ବି କହୁନୁ। ଆଉ ତୁ ଆଜି କ'ଣ ଖାଇଛୁ କହିଦେଲୁ। କହୁନୁ। କହି ନ କହିଲେ ମୁଁ ମେକଅପ୍ କରିଦେବିନି। ହଁ, ରୁଟି। ଆଉ କ'ଣ? ଆହୁରି କ'ଣ? ଆହୁରି କ'ଣ? ଆହୁରି କ'ଣ କହ। ଆହୁରି ଏଇଠି ବସିକି କହ, କହିଦେ। ଆଉ କ'ଣ ଖାଇଛୁ କହ। ମୁଁ ଏବେ ଦେଖେଇବି, ଗୋଟେ ବଢ଼ିଆ ଜିନିଷ ଆଣିଛି, ଦେଖେଇବି, ଜଲ୍ଦି କହ। କ'ଣଟା ସେଇଟା? ସେଇଠି ଲାଗିଛି। ମାନେ ମୁଣ୍ଡ ଖାଲି ମୁଣ୍ଡ ଚକର କାଟୁଛି ତାର। ସେଇଟା କ'ଣ ପଡ଼ିଛି? ଅନେଇଲୁ ଟିକେ। ମେକଅପ୍ ହବୁ ତୁ? କିଏ ମେକଅପ୍ ହବୁ? ତୁ ଆମ ଘରକୁ କାହିଁକି ଆସିଛୁ? ତୁ କାହିଁକି ଆସିଛୁ ଆମ ଘରକୁ? ମେକଅପ୍ ହବୁ ନା ନାଇଁ? କ'ଣ କ'ଣ ଲଗେଇବୁ କହିଲୁ? କ'ଣ ଲଗେଇବୁ କହ। ଠିଆ, ମୁଁ ଲଗେଇଦେବି ଏବେ। କ'ଣ ଲଗେଇବୁ କହ। କ'ଣ ଲଗେଇବୁ କହୁନୁ। ଯାଉଛୁ ତ ଯା, ପଳା, ମୁଁ ଲଗେଇଦେବିନି। ତୁ କହୁନୁ କ'ଣ କ'ଣ ଲଗେଇବୁ? ହଁ, I all ଲଗେଇବୁ। ତାପରେ? ତାପରେ ଆଉ କ'ଣ?
ସେଇଟା ଲଗେଇ ସଜେଇଯିବି ଆଉ ମୁଁ ଲଗେଇବି ଆଉ।
ଆଉ ଓଠରେ କ'ଣ ଲଗାନ୍ତି?
ଲିପଷ୍ଟିକ୍।
ଆଉ ଆଖି ଉପରେ କ'ଣ ଲଗାନ୍ତି? ଆଖି ଉପରେ କ'ଣ ଲଗାନ୍ତି?
I.
I.
I ଲଗାନ୍ତି।
I ଲଗାନ୍ତି। ଆଉ ହାତ ଶୁଣୁ, ରହୁନୁ, ଗାଲରେ କ'ଣ ଲଗାନ୍ତି? ମୁହଁରେ କ'ଣ ଲଗାନ୍ତି କହ। ଲଗେଇଦେବିନି, ଯା ଯା, ମୁଁ ତୋତେ ଲଗେଇ
ଲେପା ଲଗା।
ଆଉ?
ଜାଣିପାରୁନି।
କାହିଁକି ଜାଣିପାରୁନୁ?
ସଜ କରି।
ଏଇଠି କ'ଣ ଲଗାନ୍ତି? ଏଇଠି କହ, ଜଲ୍ଦି କହ।
ଏଠି କୁରୁଣା ଦେଖିବାଇ।
ହୁଁ, ପୁରୁଣା ନା କୁରୁଣା କହିଲୁ? ପୁରୁଣା ପାଟିରେ ପୁରାନା ଆଡ଼ୁ ସାଡ଼ୁ ଜିନିଷ। ତୁ କ'ଣ କହିଲୁ? କୁରୁଣା ନା ପୁରୁଣା କହିଲୁ? ହଁ, କୁଡୁ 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 କୁଡୁ। ଜାଗା ଆଉ ନା, ସେଇଠି ଆସିକି ଟୁଙ୍କିନା ବସି ପଡ଼ିବୁ। ଚମ୍ପୁ, ଆ ଭିତରେ କ'ଣ ଅଛି ଦେଖିଆ। ଚମ୍ପୁ, ଆ ଭିତରେ କ'ଣ ଅଛି? ଫାଇନାଲି ତାର ମେକଅପ୍ ହିଁ କଲି ହେଲା। ଚିଲେଇଲା ଚିଲେଇଲା, ଲାଷ୍ଟକୁ ଏଇଠି ବସିଛି କେମିତି କୁକୁର। ଫାଇନାଲ ତାର ମେକଅପ୍ ହିଁ କଲି, ସେ ମାନେ ଚୁପ୍ ହେଇକି ଟିକେ ରହିଲା। ସେତେବେଳୁ ସେଠୁ କେଁ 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 ଚଲେଇଛି, ଜମା ଶୁଣୁନି। ମେକଅପ୍ ହେବି, ମେକଅପ୍ ହେବି।
କା କହୁଛୁ?
କାହିଁକି? ବିୟୁଟିଫୁଲ ମୁହଁ ତୋର।
କା କହୁଛୁ?
ତତେ କହୁଛି। ତୁ ଆଇବ୍ରୋ ସିନଚାନ ଭଳିଆ ଦେଖାଯାଉଛି। ମୋ କୁନି ସିନଚାନ, ମୋ କୁନି ସିନଚାନ ଭଳିଆ ଦେଖାଯାଉଛି। ଏଇଟା ସିନଚାନ ଭଳିଆ ଦେଖାଯାଉଛି। ଆଇବ୍ରୋ ଦେଖିଲେ ଲାଗୁଛି ସିନଚାନ। ଏଇଟା ମୋ କୁନି ସିନଚାନଟା। ପାଦେଇଦେଲ ଗୋଟେ କୁନି ସିନଚାନ ମତେ ଏପଟେ।
ଲିପି ସବୁ ଲାଗିଗଲା।
ଆଉ ଆଉ।
ଲିପି ସବୁ ଲାଗିଗଲା।
ତୁ କଥା କହୁନୁ ଭଲରେ, ଏମିତି ଓଠକୁ ଚାପିକି ଲିପିଟି ସବୁ ଲାଗିଗଲା ତ ଗାଲରେ।
ଦୌଡ଼ି ଲାଗିଗଲା ଲିପି ଯାଉ।
କୁନିଟା ଏଇଟା ରାତିରେ ଆଜି ରହିବନି, ତାକୁ ଯାଉଛି ଛାଡ଼ିକି ଆସିବି ତାଙ୍କ ଘରେ। ଏଇଠି ହେଇଯାଇଛି ଅଲରେଡ଼ି।
ଭିଡ଼ିଓ।
ସେ ମେକଅପ୍ ନେଇନି ତ, ଆଉ ଟିକେ କାମ ଥିଲା, ମୁଁ ପଳେଇ ଯାଇଛି ଟିକେ ଆ ପାଖକୁ। ରାତି ଅଧରେ ଆସିକି ଦେଖିଲା ବେଳକୁ ପୁରା ବସିକି ପାଠ ପଢୁଛି ପିଲାଟା। ପିଲାଟା ରାତି ହେଲାଣି, ବସିକି ପାଠ ପଢୁଛି।
ମତେ ରାତିରେ ମନେ ପଡିଯାଏ ମୋ ପାଠ କଥା।
ହଉ, ଟିକେ କାମ ସାରିଦିଏ, ତାପରେ ଘରକୁ ପଳେଇ ଯିବି। ଆଉ କ'ଣ କହୁଥିଲୁ କହୁନୁ, ଟିକେ କହୁନୁ।
ନା।
ଏବେ ତ ଆସିଲି, ଖାଇବା ପିଇବା ସବୁ ସରିଲା, ଏବେ ଶୋଇବାକୁ ଯାଉଛି। ଆଜି ୱାର୍କଆଉଟ୍ କରିକି ମାନେ ପୁରା ସିରିୟସ୍ ନିଦ ବି ଆସିଲାଣି, ମୋ ଆଖିରୁ ଜଣାଯାଉଥିବ, ସାଂଘାତିକ ନିଦ। ଏବେ ଭିଡ଼ିଓ ଟିକେ ଏଇଠୁ ଏଣ୍ଡ କରୁଛି। ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।